ଅଗଷ୍ଟ 29 ତାରିଖ ଜାତୀୟ କ୍ରୀଡ଼ା ଦିବସରେ ରାଷ୍ଟ୍ରପତିଙ୍କଠାରୁ ଅର୍ଜୁନ ପୁରସ୍କାର ଗ୍ରହଣ କରିବେ ଦୌଡ଼ରାଣୀ ଦୂତି ଚାନ୍ଦ। ଆଉ ଏଥିପାଇଁ ଦୂତି କୋଲକାତାରେ ପହଞ୍ଚିଛନ୍ତି। କୋଲକାତାରେ ପହଞ୍ଚିବା ପରେ ତାଙ୍କୁ ବହୁ ଶୁଭେଚ୍ଛୁ ସ୍ୱାଗତ ଜଣାଇଥିଲେ। ଏହି ପୁରସ୍କାର ତାଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଛି ବୋଲି ଦୂତି କହିଛନ୍ତି। ତେବେ ସଫଳତାର ସହ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବା ପଛରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ମନେ ପକାଇଥିଲେ ଦୂତି।
ଅର୍ଜୁନ ପୁରସ୍କାର ନେବା ପାଇଁ ଦୌଡ଼ରାଣୀ ଦୂତି ଚାନ୍ଦ କଲିକତାରେ ପହଞ୍ଚିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ତାଙ୍କ ଶୁଭେଚ୍ଛୁମାନେ ଏଠି ଭିକ୍ଟୋରିଆ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଜାଣିବାକୁ ଚାହିଁଛନ୍ତି ଯେ ଦୂତି ରାଣୀ ଏହି ପୁରସ୍କାର ଗ୍ରହଣ କରିବେ। କେବଳ ସେ ପୁରସ୍କାର ତାଙ୍କ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଏବଂ କ୍ରୀଡ଼ା ଜଗତ ପାଇଁ। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଏହି ଅର୍ଜୁନ ପୁରସ୍କାର ସେ ପାଇବାକୁ ଯାଉଛନ୍ତି, ଏହି ଅବସରରେ ସେ କ'ଣ କ୍ରୀଡ଼ାବିତ୍ମାନଙ୍କୁ କହିବାକୁ ଚାହାନ୍ତି? ମ୍ୟାଡ଼ାମ।
ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ ଯେଉଁ ଅପେକ୍ଷା ଥିଲା କି ଅର୍ଜୁନ ଆୱାର୍ଡ଼ ଯେଉଁ ଡିକ୍ଲେୟାର ହେଇଥିଲା କେବେ ମିଳିବ ବୋଲି ସମସ୍ତେ କୋଶ୍ଚିନ୍ କରୁଥିଲେ, ତା 29 ତାରିଖ ଦିନ ମିଳିବାକୁ ଯାଉଛି। ସେଥିପାଇଁ କୋଲକାତା ମୁଁ ଆସିଛି। ଆଉ ଏତେ ରାତି, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ମୋର ଫ୍ୟାନ୍ ଫଲୋଅର୍ସ ମାନେ ଏଠି ଅଛନ୍ତି। ତା ସହିତ ମୋର ଯେଉଁ ମିଡ଼ିଆ ବନ୍ଧୁଗଣ ବି ଏଠି ଅଛନ୍ତି ଆଉ ସାଇର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ମୋତେ ଏଠି ରିସିଭ୍ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯାହା ମୋ ଅପେକ୍ଷା ଆସିବା ବାଟ ସମସ୍ତେ ଅପେକ୍ଷା କରିଥିଲେ। ଆଉ ବହୁତ ଖୁସି ଲାଗୁଛି। ଦୀର୍ଘ ଯେଉଁ ଅର୍ଜୁନ ଆୱାର୍ଡ଼ ପୁରସ୍କାର ନେବା ପାଇଁ ମନରେ ଯେଉଁ ଉତ୍ସାହ ଥିଲା, ଆଉ ମୋତେ ବହୁତ ଆନନ୍ଦ ଲାଗୁଛି ଏବେ।
ଆମେ ମ୍ୟାଡ଼ାମଙ୍କ କୋଚ୍ ଉପସ୍ଥିତ ଅଛନ୍ତି ଶିବୁ ସାର୍। ଆମେ ସାର୍ଙ୍କୁ ପଚାରିବା ଯେ ସେ ଏହି ଅବସରରେ କ'ଣ କହିବାକୁ ଚାହାନ୍ତି। ସାର୍।
ପ୍ରଥମେ ତ କହିବି ମା କାଳୀଙ୍କୁ ମୋ ନମସ୍କାର। ଆଉ ଦ୍ୱିତୀୟ, ଆଜି ଅର୍ଜୁନ ପୁରସ୍କାର ପାଉଛି, ଓଡ଼ିଶାର ଗର୍ବ ଏବଂ ଆମମାନଙ୍କ ଗୌରବ। ଆଉ ୟାଠୁ ବଡ଼ି ଆଉ ଖୁସିର ଖବର କିଛି ନାହିଁ ଯେ ଓଡ଼ିଆ ଝିଅ ହେଇ ଆଜି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ନାଁ କରି ଆଜି ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହେଇ ଏଇ 29 ଦିନ ପାଇବ। ଏବଂ ମୁଁ ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ଉପସ୍ଥିତ ଥିବା ମୋର ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଶୁଣିଲେ ଦୂତି ଚାନ୍ଦ ଏବଂ ତାଙ୍କ ଗୁରୁଙ୍କ ଠାରୁ। ସେ କୁହନ୍ତି ଯେ ଏଇ ଯେଉଁ ଅର୍ଜୁନ ପୁରସ୍କାର ପାଇବାକୁ ଯାଉଛନ୍ତି, ସେ ଆମ ନିକଟରେ ଗର୍ବ, କ୍ରୀଡ଼ା ଜଗତ ପାଇଁ ଗର୍ବ ଏବଂ ଏହାଦ୍ୱାରା ଅନେକ ଅନୁପ୍ରାଣିତ ହେବ, ଯାହାକି ଆହୁରି କ୍ରୀଡ଼ାବିତ୍ ସୃଷ୍ଟି ହେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।